କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଦ୍ୟୁତ ଉପଖଣ୍ଡର ତିନି ଗୋଟି ସେକ୍ସନରେ କୋଭିଡ କଟକଣା ମଧ୍ୟରେ ବିଶ୍ୱକର୍ମା ପୂଜା ପାଳିତ ହୋଇଯାଇଛି। ସଦର ମହାକାଳପଡ଼ା ସେକ୍ସନର କନିଷ୍ଠ ଯନ୍ତ୍ରୀ ଚନ୍ଦ୍ରଶେଖର ଦାସ, ବାବର ସେକ୍ସନର କନିଷ୍ଠ ଯନ୍ତ୍ରୀ ଚିତ୍ତରଞ୍ଜନ ସାମଲ, ଲୁଣା ସେକ୍ସନର କନିଷ୍ଠ ଯନ୍ତ୍ରୀ ପ୍ରମୋଦ କୁମାର ବଳ ଆଦି ନିଜ ନିଜ ସେକ୍ସନରେ ଉପସ୍ଥିତ ରହି ମୂର୍ତ୍ତି ପୂଜା ସମ୍ପନ୍ନ କରିଛନ୍ତି। ପ୍ରତ୍ୟେକ ସେକ୍ସନରେ କନିଷ୍ଠ ଯନ୍ତ୍ରୀମାନେ କର୍ମଚାରୀମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ବିଶ୍ୱକର୍ମା ପୂଜା ବିଧିବଦ୍ଧ ମତେ ସମ୍ପନ୍ନ କରିଛନ୍ତି। ଲୁଣା ସେକ୍ସନରେ ମୂର୍ତ୍ତି ପୂଜା ସର୍ବାଧିକ ଦିନ ଧରି ହେଉଥିବା ବେଳେ ମହାକାଳପଡ଼ା ସେକ୍ସନରେ 30 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ମୂର୍ତ୍ତି ପୂଜା ଅନୁଷ୍ଠିତ ହେଉଛି। ସେହିପରି ଅଳ୍ପ କେତେ ବର୍ଷ ଧରି ବାବର ସେକ୍ସନ କାର୍ଯ୍ୟକ୍ଷମ ହେବା ପରଠୁ ଠାକୁରଙ୍କ ପୂଜା କରାଯାଉଛି। ସଦର ସେକ୍ସନରେ ଉପଖଣ୍ଡ କାର୍ଯ୍ୟାଳୟ ଅବସ୍ଥିତି ଥିବାରୁ ଉପଖଣ୍ଡ ଅଧିକାରୀ ସନ୍ତୋଷ ମହାପାତ୍ର, କିରାଣୀ ସୂର୍ଯ୍ୟନାରାୟଣ ନାୟକଙ୍କ ସମେତ ମହାକାଳପଡ଼ା ସେକ୍ସନ ଓ ଉପଖଣ୍ଡର 60ରୁ ଅଧିକ କର୍ମଚାରୀ ପୂଜାରେ ଭାଗ ନେଇଥିବାର ଜଣାପଡ଼ିଛି। ସର୍ବୋପରି ମାର୍ଶାଘାଇ ବିଦ୍ୟୁତ ଡିଭିଜନ ଅଧିକାରୀ ପ୍ରତାପ ସ୍ୱାଇଁ ମହାକାଳପଡ଼ା ଉପଖଣ୍ଡର ପୂଜା ମଣ୍ଡପ ନିକଟରେ ପହଞ୍ଚି କର୍ମଚାରୀଙ୍କ ସହଯୋଗ କାମନା କରିଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।